ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫିଟନେସ୍ର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆସନ୍ତୁ ଜାଣିବା, ଖାଦ୍ୟ ଖାଇବା ପରେ ତୁରନ୍ତ ଭୋକ ଲାଗିଲେ କ'ଣ କରିବେ। ତେବେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ପ୍ରଥମେ ଆମ ଓଡ଼ିଆ ଫିଟନେସ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଅନେକ ଥର ଏମିତି ହୋଇଥାଏ ଯେ ଖାଦ୍ୟ ଖାଇବା ପରେ ମଧ୍ୟ ଆମକୁ ଆହୁରି ଅଧିକ ଭୋକ ଲାଗିଥାଏ। ତେବେ ଏହା ପଛରେ ଥିବା କାରଣ ସମ୍ପର୍କରେ ତ ଆମେ ଜାଣି ନ ପାରିନଥାଉ, କିନ୍ତୁ ଭୋକ ଲାଗିବା କାରଣରୁ ଆମେ ଖାଦ୍ୟ ଖାଇବାରେ ଟିକେ ବି ହେଳା କରିନଥାଉ। ଦିନସାରା ଭୋକରେ ରହିବା ଏହାର ଏକ କାରଣ ହୋଇପାରେ। ତେବେ ବି ଯଦି ଖାଦ୍ୟ ଖାଇବା ପରେ ମଧ୍ୟ ଭୋକ ଲାଗୁଛି, ଏମିତି ବୁଝିଯିବା ଉଚିତ ଯେ ଆପଣ ନିଜ ଖାଦ୍ୟରେ କିଛି ଜିନିଷକୁ ଆଡ଼୍ କରିବା ମିସ୍ କରୁଛନ୍ତି। ଆଜି ଆମେ ଆପଣଙ୍କୁ କହିବୁ ଯେ ଆପଣ ନିଜ ଖାଦ୍ୟରେ କ'ଣ ଆଡ଼୍ କଲେ ଏମିତି ସମସ୍ୟା ପୁଣି ହେବ ନାହିଁ। ମନେ ରଖନ୍ତୁ ଯେ ବାରମ୍ବାର ଭୋକ ଲାଗିବାର ମାନେ ହେଉଛି ଆପଣ ପର୍ଯ୍ୟାପ୍ତ ପରିମାଣରେ ଖାଦ୍ୟ ଖାଉନାହାନ୍ତି। ଏମିତିରେ ଆପଣ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପଡ଼ିପାରେ। ଏମିତିରେ ନିଜ ଭୋକରୁ ଶାନ୍ତ କରିବା ପାଇଁ ଏହିସବୁ ଖାଦ୍ୟକୁ ନିଜ ଡାଏଟ୍ରେ ଆଡ଼୍ କରନ୍ତୁ। ପ୍ରଥମରେ ହେଉଛି ବାଦାମ। ବାରମ୍ବାର ଭୋକ ଲାଗିଲେ ସମସ୍ୟାରୁ ଛୁଟକାରା ପାଇବା ପାଇଁ ଆପଣ ବାଦାମକୁ ଖାଆନ୍ତୁ, କାରଣ ଏଥିରେ ପର୍ଯ୍ୟାପ୍ତ ପରିମାଣରେ ଆଣ୍ଟିଅକ୍ସିଡାଣ୍ଟ, ଭିଟାମିନ୍ ଇ, ମ୍ୟାଗ୍ନେସିୟମ୍ ଓ ଫାଇବର ରହିଛି। ଏହା ପେଟରେ ଲମ୍ବା ସମୟ ପର୍ଯ୍ୟନ୍ତ ରହିଥାଏ। ଏମିତିରେ ଭୋକ କଣ୍ଟ୍ରୋଲରେ ରହିବ। ଦ୍ୱିତୀୟରେ ହେଉଛି ନଡ଼ିଆ। ନଡ଼ିଆ ଏକ ବଢ଼ିଆ ସ୍ନାକ୍ସ। ନଡ଼ିଆର ସେବନ କରିବା ଦ୍ୱାରା ବାରମ୍ବାର ଭୋକ ଲାଗିନଥାଏ। ଏହା ସହ ଶରୀରର ମୋଟାପଣକୁ କମ୍ କରିଥାଏ। ଏଥିରେ କପର, ଆଇରନ୍, ମ୍ୟାଗ୍ନେସିୟମ୍ ଓ ଜିଙ୍କ ଭଳି ପୋଷକ ତତ୍ତ୍ୱ ରହିଛି, ଯାହାଦ୍ୱାରା ଶୀଘ୍ର ଭୋକ ଲାଗିନଥାଏ। ତୃତୀୟରେ ହେଉଛି ଦହି ଓ ଘୋଳ ଦହି। ପ୍ରୋଟିନ୍ର ଭରପୁର ମାତ୍ରା ଏହି ଖାଦ୍ୟରେ ରହିଛି। ଏହାକୁ ସେବନ କଲେ ଆପଣ ଲମ୍ବା ସମୟ ପର୍ଯ୍ୟନ୍ତ ରହିପାରିବେ। ତେଣୁ ମନେ ରଖନ୍ତୁ, ବାରମ୍ବାର ଭୋକ ଲାଗୁଥିଲେ ଆପଣ ଛାଚ୍ ବା ଦହି ସରବତ ପିଇପାରିବେ। ଚତୁର୍ଥରେ ହେଉଛି ସ୍ପ୍ରାଉଟ୍ସ, ଏକ ପ୍ରୋଟିନ୍ ଯୁକ୍ତ ଖାଦ୍ୟ, ଯାହା ଶରୀର ପାଇଁ ଖୁବ୍ ଉତ୍ତମ ହୋଇଥାଏ। ଏହା ଶରୀରକୁ ଭିତରୁ ଷ୍ଟ୍ରଙ୍ଗ ରଖିଥାଏ, ପେଟ ଲମ୍ବା ସମୟ ପର୍ଯ୍ୟନ୍ତ ଭରି ରହିଥାଏ। ତେଣୁ ଯଦି ବାରମ୍ବାର ଭୋକ ଲାଗୁଛି, ତେବେ ସ୍ପ୍ରାଉଟ୍ସ ଖାଆନ୍ତୁ। ଗଜା ମୁଗ, ଗଜା ବୁଟ ଭଳି ଖାଦ୍ୟକୁ ଆପଣ ଆଡ଼୍ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇଲେ କି ଖାଦ୍ୟ ଖାଇବା ପରେ ତୁରନ୍ତ ଭୋକ ଲାଗିଲେ କ'ଣ ଆପଣମାନେ କରିବେ। ତେବେ ଆଗକୁ ଏହିପରି ଫିଟନେସ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।